ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଲକ୍ଷ୍ମୀସାଗରପଡ଼ା ରଞ୍ଜିତ ହଂସଙ୍କ ମୃତ୍ୟୁ ଘଟଣାକୁ ନେଇ ରବିବାର ଉତ୍ତେଜନା ଦେଖାଯାଇଛି। ସୂଚନା ଏହିକି ଯେ ଗତ ଗୁରୁବାର ରାତିରେ ଜୁନାଗଡ଼ ସହରସ୍ଥିତ ଲକ୍ଷ୍ମୀସାଗରପଡ଼ାର ରଞ୍ଜିତ ହଂସ, ବୟସ 23, ନିଜ ସମ୍ପର୍କୀୟ ରଣପୁର ଗ୍ରାମରୁ OD 08 A 3519 number ଥିବା ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। 12 ତାରିଖ ଶୁକ୍ରବାର ସକାଳେ ଜୁନାଗଡ଼ ନିକଟସ୍ଥ ବନମାଳୀପୁର ରାଇସ୍ ମିଲ୍ ନିକଟରେ ରଞ୍ଜିତ ବାଇକ୍ରୁ ପଡ଼ିଯାଇଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିବା ଲୋକେ ଦେଖିବାକୁ ପାଇଥିଲେ। ଖବର ଜାଣିଲା ପରେ ଜୁନାଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନେଇ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ପରେ ପରିବାର ଲୋକେ ଏହା ଦୁର୍ଘଟଣା ନୁହେଁ, ଏହା ଏକ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଦୁର୍ଘଟଣାର ରୂପ ଦିଆଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣି ଗତ ରବିବାର ମଧ୍ୟାହ୍ନରେ ଥାନାକୁ ଯାଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ପାଟିତୁଣ୍ଡ କରି ଜୁନାଗଡ଼ ମୁଖ୍ୟ ରାସ୍ତା ରାଜପଥ ଉପରେ ଦୀର୍ଘ ଏକ ଘଣ୍ଟା ଧରି ଚକାଜାମ କରାଯାଇଥିବା ଫଳରେ ରାସ୍ତାର ଦୁଇପଟ ଭାରୀ ଯାନ, ମୋଟର ସାଇକେଲ ଇତ୍ୟାଦି ଶତାଧିକ ଅଟକ ରହିଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଘଟଣାସ୍ଥଳକୁ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ଦାସ ପହଞ୍ଚି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ସାବ୍ୟସ୍ତ ହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବାର ପ୍ରତିଶ୍ରୁତି ଦେଲା ପରେ ପରିବାର ଲୋକେ ଶାନ୍ତ ହୋଇଥିଲେ। ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।